ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ସବୁ କାମ ସରିଲାଣି, ମାନେ ମୁଁ ବାସି କାମ ଯେଉଁ କହନ୍ତି, ସକାଳର ମର୍ଣ୍ଣିଂ ୱାକ୍ ସବୁ କିଛି ମୁଁ ସାରିଲିଣି। ଏଠି କ୍ଷୀର ଗରମ କରିକି ବାପ ଝିଅଙ୍କର ଥୋଇଲି। ସାର୍ଙ୍କ ପାଇଁ ଏଠି ବସିଛି ଚା ହେଉଛି ତାର। ତ ସେ ଅଲରେଡ଼ି ଫୁଟିଲାଣି, ଟିକେ ଭଲକି ସିଝିଗଲେ ସାର୍ଙ୍କୁ ଦେଇଦେବି। ତ ହଁ, ସମସ୍ତଙ୍କୁ ତୁଳସୀ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ମେରି ଖ୍ରୀଷ୍ଟମାସ। ତ ଆଜିକାର ପ୍ଲାନିଂ ତ ବହୁତ ଜଣଙ୍କର ବହୁତ କିଛି ଥିବ, କାହାର ଫିସ୍ ଥିବ ତ କାହାର ଘରେ ପୂଜା ଥିବ। ତ ଏନ୍ଜୟ କରନ୍ତୁ ଆପଣଙ୍କ ଦିନ, ଭଗବାନ କରନ୍ତୁ ଆପଣଙ୍କ ଦିନ ବହୁତ ଭଲରେ ଯାଉ। ତ ଚାଲନ୍ତୁ ଦେଖିବାର ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି ଯାଉଛି। I Jhumuri, ତୁ ବା କାଳେ ସାନ୍ଟା ହଉଥିଲୁ? ଓଇ ଓଇ, ସାନ୍ଟା ରାତି 12ଟାରେ ଆସନ୍ତି ବା, ଆସିକି ଆମର ଦିନ 9ଟା ହେଲାଣି। ଡୁଗୁ, ଓ ନିନି ସାନ୍ଟା, ଲେଡ଼ି ସାନ୍ଟା, ଓ ଲେଡ଼ି ସାନ୍ଟା, ଉଠୁନ। ତମେ ବା କାଳେ ସାନ୍ଟା ହଉଥିଲ, ପିଲାମାନଙ୍କୁ କାଳେ ଚୁଚୁ ବାଣ୍ଟିବାକୁ ଯାଉଥିଲ। ତମ ନିଜର ତ ସରୁନି ନିଦ, ତମେ କ'ଣ ବାଣ୍ଟିବ କୁମୁଡ଼ି? ତ ଏଠି ସାର୍ ଆମର ସକାଳୁ ଉଠିକି ଚକୁଳି ପିଠା କରୁଛନ୍ତି। ମୋତେ କାଲି ରାତିରେ ବି ସାର୍ ଚକୁଳି କରିଥିଲେ ଆଉ ଆଜି ବି କରୁଛନ୍ତି। କହୁଛନ୍ତି ମୁଁ ତ ସବୁବେଳେ ରୋଷେଇ କରୁଛି, ସେଥିପାଇଁ ଏଠି ଆମର ଲାଗିଛି କୁଟୁରୁ କୁଟୁରୁ। ତ ମୁଁ ଆଜି କହିଲି କି ସକାଳେ ତମେ ଆଜି ଟିକେ ବ୍ରେକଫାଷ୍ଟ ବନେଇଦିଅ, ମୋର ଇଚ୍ଛା ନାହିଁ। ମୋତେ କହୁଛନ୍ତି ତୁ ମୋତେ ସବୁବେଳେ ରୋଷେଇ କରାଉଛୁ। ତ ଏଠି ଗୁନୁ ମ୍ୟାଡ଼ାମ୍ ତାଙ୍କ ସାଙ୍ଗସାଥିରେ ଦେବା ପାଇଁ ଚୁଚୁ ନେଇ ଆସିଛନ୍ତି, ତା ସହିତ ନିନି ନିନି ସାନ୍ଟା ବି ଆଣିଛନ୍ତି। ତ ମୁଁ ୟାକୁ ଚକୋଲେଟ୍ ସହିତ ଆଟାଚ୍ କରିଦେଇଛି। ତା ସହିତ ସେ ତା ଦିଦି ପାଇଁ ଦୁଇଟା ପେନସିଲ୍ ବି ଆଣିଥିଲା। ଆଉ ଏଠି ଆମର ସାନ୍ଟା ରେଡ଼ି। ତ ଗୁନୁ ମ୍ୟାଡ଼ାମ୍ ତାଙ୍କ ଝୁଲାରେ ଚକୋଲେଟ୍ସ, ହାତରେ ପେନସିଲ୍ ତା ଦିଦି ପାଇଁ। ଚାଲ। ତ ଲଞ୍ଚରେ ଆମର ପଖାଳ ଭାତ, ମାଛ ଭଜା, ମିକ୍ସଚର୍ ଆଉ ପିଆଜ, ପୁରା ସ୍ପେଶାଲ୍ ଖାଇବା। ତ ଗୁନୁ ଚକୋଲେଟ୍ରୁ ମୁଁ ବି ଖଣ୍ଡେ ନେଇ ଆସି ଖାଇଦେଲି। ଆଉ ଏଠି ଗୁନୁ ପାଇଁ ମିମି ତାର ଦେଇଛନ୍ତି ପନିର ଆଉ ମାଛ ଭଜା, ସେ ଖାଇଦେବ ତାର। ମେଡ଼ିସିନ ଦେଇଦେଲା, ଇଞ୍ଜେକ୍ସନ୍ ଫୁଟେଇଦେଲା। ଆସିଲା ଇଞ୍ଜେକ୍ସନ୍ ଧରିକି। ତ ଗୁନୁ ମ୍ୟାଡ଼ାମ୍ ରାତିରେ ଏବେ ବାହାରିଛନ୍ତି, ସାନ୍ଟା ହେଇକି ଯିବେ କୁଆଡ଼େ ବୁଲିବାକୁ। ତ ସାନ୍ଟା ହେଇକି ତାଙ୍କର ଚକୋଲେଟ୍ ପୁଟୁଳି ଧରି ଦେଇଛନ୍ତି, ଯିବେ ତାଙ୍କର ବାଣ୍ଟିବାକୁ। ସାର୍ ବି ରେଡ଼ି, ଡ୍ୟୁଟିରେ ଏବେ ଆସିଲେ ଆମକୁ ନେଇକି ଯିବେ। ଆଉ ତମେ ବାଣ୍ଟିବ। ତ ଗୁନୁ ମ୍ୟାଡ଼ାମ୍ ଏଠି ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଆଉ ରୋଡ଼ ସାଇଡ଼୍ରେ ବି କିଛି ପିଲାଙ୍କୁ ଯାଇକି ଚକୋଲେଟ୍ ବାଣ୍ଟିକି ଆସିଗଲା। ତ ଲଞ୍ଚ ଡିନରରେ ଆମର ଭାତ, ଡାଲି, ପକୁଡ଼ି, ତା ସହିତ ଆଳୁ ଚଟଣି, ପୁରା ସିମ୍ପଲ୍ ବାଲା ଖାଇବା। ତ ହଁ, ଜାଣିଛି ଖ୍ରୀଷ୍ଟମାସ ଆମର ନୁହେଁ, ଫିର୍ ବି ମୁଁ ସମସ୍ତଙ୍କର, ମାନେ ସବୁ ରିଲିଜିଅନ୍ର ସବୁ ପର୍ବକୁ ମୁଁ ସମ୍ମାନ ଦିଏ। ତ ମୋତେ ଯେ ଘରେ ଯେହେତୁ ମୋର ଗୋଟେ ଛୋଟ ଛୁଆଟା ଅଛି, ମୁଁ ଚାହେଁକି ତାକୁ ସବୁ କିଛିରେ ମାନେ ଇନକ୍ଲୁଡ଼ କରିବା ପାଇଁ, ତ ସେଥିପାଇଁ ତାକୁ ସାନ୍ଟା କରାଇଥିଲି। ନୋ ନେଗେଟିଭ୍ କମେଣ୍ଟ ପ୍ଲିଜ୍। ଆଉ ହଁ, ଆଜି ଆମ ହିନ୍ଦୁମାନଙ୍କର ତୁଳସୀ ପୂଜନ ବି ଅଛି, ମୋତେ ଏଇଟା ଜଣାଅଛି। ଫିର୍ ବି ମୁଁ କରିନି ଏଇଥିପାଇଁ କି ମୋ ଦେହ ଭଲ ନାହିଁ ଆଉ ଆମ ଘରେ ନାହିଁ। ଫିର୍ ବି ତୁଳସୀ ପୂଜା ହୁଏ, ଇଭିନିଂରେ ଦୀପ ହେରିକା ଜଳାଯାଏ। ଯେହେତୁ ମୋ ଦେହ ଭଲ ନାହିଁ, ତ ଆଜି ଘରେ ହେଇନି। ତ ଯେଉଁଟା ପସିବୁଲ୍ ହେଇପାରିଲା ମୁଁ ସେଇଟା କରେଇ ନେଲି। ଏନିୱେ, ଆଜିକାର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ।